ମାତ୍ର 4 ମାସ ତଳେ ବିବାହ ହୋଇଥିବା ଜଣେ ନବବଧୂଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ତେଣୁ ମୃତ ମହିଳାଙ୍କ ବାପଘର ଲୋକମାନେ ଏହା ଏକ ହତ୍ୟାକାଣ୍ଡ ବୋଲି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଦେବଗଡ଼ ସହରର ରାଜାମୁଣ୍ଡା ଅଞ୍ଚଳରେ ଘଟିଛି ଏହିପରି ଅଭାବନୀୟ ଘଟଣା।
ଘଟଣା, ଭଉଣୀଟାକୁ ମୋତେ ଲାଗୁଛି ସନ୍ଦେହଜନକ ମୃତ୍ୟୁବରଣ ହେଇଛି। ତାକୁ ମେଣ୍ଟାଲି ହାରାସମେଣ୍ଟ ଆଉ ଶାରୀରିକ ନିର୍ଯାତନା ଦେଉଥିଲା ବାରମ୍ବାର। 4 ମାସ ବାହାଘର ହେଇଥିଲା ମାତ୍ର, 4 ମାସ ଭିତରେ ଏସବୁ ଘଟଣା ହେଇଛି। ଆଉ
କିଏ ମେଣ୍ଟାଲ ହାରାସମେଣ୍ଟ କରୁଥିଲେ?
ମୋ ସ୍ୱାମୀ ସତ୍ୟରଞ୍ଜନ ଜେନା।
କ'ଣ ପାଇଁ?
ସେ ଯୌତୁକ ପାଇଁ ପ୍ରଥମେ ଟିକେ ଦାବି କରୁଥିଲେ, ତାପରେ ସନ୍ଦେହଜନକ କାହାକୁ ଭଲ ପାଇବା, କାହାକୁ ଇଏ କରିବା, ସେ ସନ୍ଦେହଜନକ ଏସବୁ ଜିନିଷ। ଆଉ
ଆପଣ କ'ଣ ରହିବ ନିର୍ଦ୍ଦିଷ୍ଟ ଇଏ?
ନିର୍ଦ୍ଦିଷ୍ଟ ଉଚିତ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ, ଇଏକୁ ଉଚିତ ଦଣ୍ଡ ମିଳୁ। ଏଭଳିଆ ଯେମିତି ଆଉ କେସ୍ ନ ହଉ। ନିଜ ଭଉଣୀ ଗୋଟେ ମରିଯିବା ବହୁତ କେତେ ଦୁଃଖଦ କଥା।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମର ଚତୁର୍ଭୁଜ ଜେନାଙ୍କ ପୁଅ ସତ୍ୟରଞ୍ଜନ ଜେନା ଗତ ମାର୍ଚ୍ଚ ମାସ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ସାପଗଡ଼ିଆ ଗ୍ରାମର ସ୍ୱର୍ଗତ ଅନିରୁଦ୍ଧ ରଙ୍ଗଙ୍କ ଝିଅ ମିନତୀ ରଙ୍ଗଙ୍କୁ ବିବାହ କରିଥିଲେ। ତେବେ ସ୍ୱାମୀ ସତ୍ୟରଞ୍ଜନ ଦେବଗଡ଼ ଜିଲ୍ଲାରେ ମେଗା ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରୁଥିବା ଏକ ଘରୋଇ କମ୍ପାନୀରେ ସିନିୟର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବାରୁ ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀ ଦେବଗଡ଼ ସହରର ରଜାମୁଣ୍ଡା ଅଞ୍ଚଳର ଏକ ଭଡ଼ା ଘରେ ରହୁଥିଲେ। ସେହି ଭଡ଼ା ଘର ଭିତରୁ ମିନତୀଙ୍କ ମୃତଦେହ ଠାବ ହେବା ପରେ ତାଙ୍କ ବାପଘର ଲୋକଙ୍କ ଅଭିଯୋଗ ଅନୁଯାୟୀ, ସ୍ୱାମୀ ସତ୍ୟରଞ୍ଜନ ସ୍ତ୍ରୀ ମିନତୀଙ୍କ ଚରିତ୍ର ଉପରେ ସନ୍ଦେହ କରି ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଅଧିକ ଯୌତୁକ ଦାବି କରୁଥିଲେ। ଏହି କାରଣରୁ ସ୍ୱାମୀ ସତ୍ୟରଞ୍ଜନ ସ୍ତ୍ରୀ ମିନତୀକୁ ହତ୍ୟା କରିଥିବା ତାଙ୍କ ବାପଘର ଲୋକମାନେ ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ସ୍ୱାମୀ ସତ୍ୟରଞ୍ଜନଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି।
ଏଇ ମାନେ ହାରାସମେଣ୍ଟ, ମେଣ୍ଟାଲି ଟର୍ଚର, ମେଣ୍ଟାଲି।
କେବେର ଘଟଣା, କେବେ?
ଏଇଟା ତାଙ୍କର ଡିସ୍ପ୍ୟୁଟଟା ଚାଲିଲାନି ଆପଣଙ୍କର 2 ମାସ ଆଗରୁ। ସେ ମଝିରେ ମଝିରେ ମୁଁ ବି ଶୁଣିବା ପାଇଁ ପାଉଥିଲି, ସେ ଭଉଣୀ ଫୋନ୍ ମାରି କୁହେ ଯେ ଏମିତି ମୋତେ ପିଟା ମାରା କରୁଛି, ବେଲ୍ଟ ଫେଲ୍ଟ ମାରୁଛି। ଆଉ ମାନେ ସେ ଡ୍ୟୁଟି ବାହାରିଗଲା ପରେ ତାଙ୍କର ଦୁଇଟା ତାଲା ପଡ଼େ, ୟାଙ୍କ ରୁମ୍ରେ ଗୋଟେ ପଡ଼େ, ଆଉ ଗୋଟେ ବାହାରେ ଗୋଟେ ପଡ଼େ। ସେ କେଣେ ବାହାରକୁ ଯାଇପାରେନି, ସେଇ ଘର ଭିତରେ ରୁହେ। ମୋ ଘର ଭିତରେ ରହିଲା ମାନେ ତ ମୁଁ ଆଜିକାଲି ଯୁଗ ତ ମୋବାଇଲ ଯୁଗ, ତ ଟିକେ ଦେଖିଲେ ସେ ସେଇ ତାକୁ ମାନେ ଡାଉଟ୍ରେ ତାକୁ ପିଟା ମାରା କରେ, ସନ୍ଦେହ କରେ ଏମିତି। ଆଉ ଇଏ ପିଲା କିଏ, ପିଲା କିଏ, ପିଲା କିଏ, ସାଙ୍ଗସାଥି ଭିତରେ ତ ଦୁନିଆ ସମ୍ପର୍କ ଅଛି, ସେଇ ଭିତରେ ସେ ତାକୁ ପିଟା ମାରା କରେ। ଆଉ ଏମିତି ଭଳିଆ ହେଲା ପରେ ସେ ସହି ନପାରି ଆତ୍ମହତ୍ୟା କରିଛି ବୋଲି ଆମେ ଶୁଣିବାକୁ ପାଇଲୁ, ସେଥିପାଇଁ ଆସିଛୁ। ଆଉ ଦୋଷୀକୁ ଉଚିତ ଦଣ୍ଡ ମିଳୁ, ଭବିଷ୍ୟତରେ ଏମିତି କେହି ଝିଅ ପିଲା ଏମିତି ହାରାସମେଣ୍ଟ ନ ହୁଅନ୍ତି କି ଜୀବନ ହରାନ୍ତୁ।